ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
କୁନି ମହାନ୍ତି, ପୁରୀରୁ, ପୁରୀ ଚୁଡ଼ଙ୍ଗ ସାହି।
ପୁରୀ ଚୁଡ଼ଙ୍ଗ ସାହି, ଚୋଡ଼ଗଙ୍ଗ ଦେବଙ୍କ ଅମଳ ସେ ସାହି ଇତିହାସ ରହିଛି। ହଉ, ଏ ପାଖରେ ତ ମନ୍ଦିର ପାଖରେ, ଆଉ ଦର୍ଶନର ଅଭ୍ୟାସ ରଖିଛନ୍ତି?
ଆଜ୍ଞା।
ଅନୁଭୂତି କ'ଣ ପାଇଲେ ଏ ଦର୍ଶନ ଭିତରେ ପ୍ରଭୁଙ୍କୁ ପାଇଛନ୍ତି?
ଆଜ୍ଞା, ଅନୁଭୂତି ମୋର ଏଇ ଯେ ଥରେ ଡ୍ରଇଂ ରୁମ୍ରେ ଆମ ଝିଆରୀ ବସିକି ପାଠ ପଢ଼ୁଥିଲା, ଝରକାଟା ଖୋଲା ଥିଲା। ମୁଁ ସେଠୁ କହିଲି, ଝିଅ ଝରକାଟା ଟିକେ ଦେଇଦେ, ଝରକା କାହିଁ ଖୋଲା ରଖିଛୁ, ପବନଟା ଆସୁଛି। ଖରାଦିନ ହେଇଥାଏ, ସେଇଠୁ ପବନ ବି ଜୋରରେ ହେଉଥାଏ, ବର୍ଷା ଦିନ ଟିକେ ଶୀତ ଲାଗୁଥାଏ। ମୁଁ କହିଲି ତୁ ଝରକାଟା ଦେଇଦେ। ସିଏ ସେଇଠୁ କହିଲା, ହଉ ବାପା ତୁମେ ଝରକାଟା ଦେଇଦିଅ। ମୁଁ ଝରକାଟା ଦେଇଦେଲା ବେଳକୁ ଗୋଟେ ଝିଟିପିଟିଟା ମୋ ଡାହାଣ ହାତରେ ପଡ଼ିଗଲା। ଆମେ ତ ଜାଣିଛେ ଯେ ସ୍ତ୍ରୀ ଲୋକଙ୍କ ଡାହାଣ ହାତରେ ଝିଟିପିଟି ପଡ଼ିଲେ ଅଶୁଭ। ତେଣୁ ମୋତେ ଲାଗିଲା ଏଇନା ବୋଧେ ମୋ ସାଙ୍ଗରେ କ'ଣ ଅଶୁଭ ଘଟଣା ଘଟିବ ଆଉ। ତେଣୁକରି ମୁଁ ସେଇ ସୋଫା ଉପରେ ବସିକି ମହାପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ମହାପ୍ରଭୁ ମୋ ସାଙ୍ଗରେ କ'ଣ ଏଇନା ଅଶୁଭ ଘଟିବ, ଆପଣ ମୋତେ ଜଣେଇ ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, ତାପରେ ସାଙ୍ଗେ ସାଙ୍ଗେ ମୋ ବୋଉ ଆସିକି କହିଲା, ଝିଅ ମୋ ପାଇଁ ଟିକେ ଚା କରିଦେଲୁ। ମୁଁ ସେଠୁ ରୋଷେଇ ଘରକୁ ଯାଇକି ଯେତେବେଳେ ଗ୍ୟାସ୍ଟା ଅନ୍ କରେ, ମୋର ବାମ ପଟେ ଦେଖିଲା ବେଳକୁ ଗ୍ୟାସ୍ ପାଇପ୍ ଏତେ ବଡ଼ ହୋଲ୍ ହେଇଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ଗ୍ୟାସ୍ଟା ଅନ୍ କରିଥିଲେ ଲାଇଟର ମାରିକି କ'ଣ ମୋ ଅବସ୍ଥା ହେଇଥାନ୍ତା, ମୁଁ ଆଜି ଏ ଜାଗାରେ ଠିଆ ହେଇପାରିନଥାନ୍ତି, ଅନୁଭୂତି କହିପାରିନଥାନ୍ତି। ତେଣୁ ମହାପ୍ରଭୁ ମୋତେ ଆଜି ବଞ୍ଚେଇ ଦେଇଛନ୍ତି।
ଯେଉଁ ଘରକୁ ଗଲେ ନିଶ୍ଚିତ ଭାବରେ ଗ୍ୟାସର ଗନ୍ଧ ହେଇଥିବ, ଆପଣ ବାରିଥିବେ।
ଗନ୍ଧ ହେଇଥିଲା, ମୋତେ ଟିକେ ଥଣ୍ଡା ହେଇଥିଲା, ମୁଁ ଜାଣିପାରିଲିନି, କିନ୍ତୁ ବାସ୍ନା ହେଉଥାଏ। କିନ୍ତୁ ସେ ହୋଲ୍ଟା ଦେଖିକି ମୋତେ ଲାଗିଲା ଆଜି ମହାପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି।
ନିଶ୍ଚିତ ଭାବରେ
କୃପା, ମହାପ୍ରଭୁଙ୍କର ବହୁତ କୃପା, ବହୁତ ମହିମା ଅଛି। ମୁଁ ସେଥିପାଇଁ ଆଜି ବଞ୍ଚିକି ଏ ଜାଗାରେ ଆଜି ଠିଆ ହେଇକି ଅନୁଭୂତି କହିପାରୁଛି।
ପ୍ରକୃତରେ ମହାପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି, ଏଇ ଯେଉଁ କଥାଟି କହିଲେ, ସାରା ଜୀବନ ବଞ୍ଚିଥିଲା ଯାଏ ସମସ୍ତଙ୍କୁ କହିବେ।
ଆଜ୍ଞା, ସମସ୍ତେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଏଇଟା ସମସ୍ତେ ବିଶ୍ୱାସ କରନ୍ତୁ, ମହାପ୍ରଭୁ ଅଛନ୍ତି ଆମ ସାଙ୍ଗରେ।
ଆପଣ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ପାଇ କେତେ ଖୁସି ହୁଅନ୍ତି?
ବହୁତ ଖୁସି ହୁଏ ଆଜ୍ଞା। ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ। ମୁଁ ରୋଷେଇ କରୁଥିବି, ଜୟ ଜଗନ୍ନାଥ ଦେଖୁଥିବି। ମୋର ଜୟ ଜଗନ୍ନାଥ ହେଲା ଜୀବନ, ମୁଁ ବହୁତ ଭଲ ପାଏ।
ହଉ, ଭଲ ପାଇବା ଯେତେବେଳେ ଶିଖି ଯାଇଛନ୍ତି ପୁଣି ଜଗନ୍ନାଥଙ୍କୁ, ଜଗନ୍ନାଥ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି ବୋଲି ସେଇ ଦିନର ଗୋଟେ ବଡ଼ ବିପଦ, ମହାବିପଦରୁ ଉଦ୍ଧାର କରିଛନ୍ତି। ନିଅନ୍ତୁ
ଆଜ୍ଞା। ଆଉ ଗୋଟେ କଥା କହିବି, ମୋ ପୁଅ ଦେହ ଟିକେ ଭଲ ରହୁନି। ମହାପ୍ରଭୁଙ୍କୁ ଏତିକି ଜଣେଇବି, ତାର ଟିକେ ଗ୍ୟାସ୍ ହେଉଛି, ମହାପ୍ରଭୁ ତାକୁ ଟିକେ ଭଲ କରିଦିଅନ୍ତୁ। ମୁଁ ତାକୁ ମାନସିକ କରିଛି 22 ପାହାଚରେ ଗଡ଼େଇବି।
ଆପଣ ଆଗ ବରା ସିଙ୍ଗଡ଼ା ଆଗ କମେଇ ଦିଅନ୍ତୁ, ପୁଅର ମା ହିସାବରେ ଖାଦ୍ୟ ତାକୁ ଜଗି ଦିଅନ୍ତୁ ମା ହିସାବରେ।
ବାହାର ଜିନିଷ କିଛି ଖାଏନି, ଆଗେ ବହୁତ ଖାଉଥିଲା, ଏବେ ତାର ଗ୍ୟାଷ୍ଟ୍ରିକ୍ ହେବାରୁ ସେ କିଛି ବାହାର ଜିନିଷ ଖାଉନି, ତେଣୁ ଟିକେ ଗ୍ୟାସ୍ ତାର ହେଇଯାଉଛି। ଆଉ ସେଥିପାଇଁ ମହାପ୍ରଭୁଙ୍କୁ ମୁଁ ଏଇଠି ଜଣାଉଛି, ମହାପ୍ରଭୁ ଯେ ତାକୁ ସତରେ ଭଲ କରିଦିଅନ୍ତି, ମୁଁ ତାକୁ 22 ପାହାଚରେ ଗଡ଼େଇବି।
ମାର ମାଗୁଣି ଯେତେବେଳେ ପ୍ରଭୁଙ୍କ ପାଖରେ ରହିଛି, ନିଶ୍ଚିତ ପ୍ରଭୁ ଶୁଣିବେ। ନିଅନ୍ତୁ ମା, ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ଧନ୍ୟବାଦ।